ନମସ୍କାର। ଆସନ୍ତୁ ଆଜି ଓଡ଼ିଶାର ଏକ ଅବିଶ୍ୱସନୀୟ ଯାତ୍ରାକୁ ବୁଝିବା। ଏକଦା ଶକ୍ତିଶାଳୀ ସାମ୍ରାଜ୍ୟ ଥିବା କଳିଙ୍ଗ କେମିତି ସଂଘର୍ଷ କରି ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା, ତାର ସେହି ରୋମାଞ୍ଚକର କାହାଣୀକୁ ଆମେ ଆଜି ଦେଖିବା।
ଆଚ୍ଛା, ଆମେ ଆଗକୁ କେମିତି ବଢ଼ିବା? ଦେଖନ୍ତୁ, ପ୍ରଥମେ ଆମେ ଓଡ଼ିଶାର ସେହି ସୁବର୍ଣ୍ଣ ଯୁଗ ବିଷୟରେ ଜାଣିବା। ତାପରେ ଦେଖିବା କେମିତି ସେ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ ହୋଇଗଲା। ଏହାପରେ ଆସିବ ଜାତୀୟତାର ଜାଗରଣ, ଏକାଠି ହେବା ପାଇଁ ସେହି ଲମ୍ବା ସଂଘର୍ଷ। ଆଉ ହଁ, ଶେଷରେ ପରୀକ୍ଷା ପାଇଁ କିଛି ଜରୁରୀ ପ୍ରଶ୍ନୋତ୍ତର।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଆ ପରିଚୟର ମୂଳଦୁଆକୁ ବୁଝିବା, ଯାହାର ଚେର ହଜାର ହଜାର ବର୍ଷ ତଳକୁ ଲମ୍ବିଛି। ଏହି କାହାଣୀର ମୂଳ କଥା ହେଉଛି କ'ଣ ଜାଣନ୍ତି? ସ୍ଥିରତା। ମାନେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ଓଡ଼ିଶା କେବେ ହେଲେ ନିଜ ପରିଚୟ ହରାଇ ନାହିଁ। ଆଉ ଏଇଟା ହିଁ ଏହାର ଇତିହାସକୁ ସବୁଠୁ ଅଲଗା କରିଥାଏ।
ଆମ କାହାଣୀର ସବୁଠୁ ବଡ଼ ମୋଡ଼ ହେଉଛି କଳିଙ୍ଗ ଯୁଦ୍ଧ। ଏହି ଯୁଦ୍ଧ କେବଳ କଳିଙ୍ଗକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେଲାନି, ବରଂ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ବଦଳାଇ ଦେଇ ପୂରା ବିଶ୍ୱ ଇତିହାସର ଗତିପଥକୁ ହିଁ ବଦଳାଇ ଦେଲା।
ହଉ, ଏବେ ଏଇ ସ୍ଲାଇଡ୍କୁ ଟିକେ ଭଲ ଭାବେ ଦେଖନ୍ତୁ। ପରୀକ୍ଷା ପାଇଁ ଏଇଟା ବହୁତ ବହୁତ ହି ଜରୁରୀ। ଏଠାରେ ଦେଖନ୍ତୁ, ଗୋଟେ ପଟେ ରାଜବଂଶ ଆଉ ଅନ୍ୟପଟେ ସେମାନଙ୍କର କୀର୍ତ୍ତି। ମନେ ରଖିବାର ସବୁଠୁ ସହଜ ଉପାୟ, ଯେମିତିକି ସୋମବଂଶୀମାନେ ଲିଙ୍ଗରାଜ ମନ୍ଦିର, ଆଉ ପୂର୍ବ ଗଙ୍ଗବଂଶ କହିଲେ କୋଣାର୍କ ମନ୍ଦିର। ଏହି ଯୋଡ଼ିଗୁଡ଼ିକୁ ମନେ ରଖିଲେ ପରୀକ୍ଷାରେ ଗୋଟେ ମାର୍କ ପକ୍କା।
କିନ୍ତୁ ଏହି ସୁବର୍ଣ୍ଣ ଯୁଗ ବେଶୀ ଦିନ ତିଷ୍ଠି ପାରିଲାନି। ଏହାପରେ ଏମିତି କିଛି ଘଟଣା ଘଟିଲା, ଯାହା ଏହି ବିଶାଳ ସାମ୍ରାଜ୍ୟର ଏକତାକୁ ଭାଙ୍ଗି ଚୁରମାର କରିଦେଲା।
1803 ମସିହା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବହୁତ ଚାଲାକିରେ ପୁରା ଉପକୂଳ ଓଡ଼ିଶାକୁ ନିଜ କବ୍ଜାକୁ ନେଇଗଲା। ସେମାନଙ୍କର ଲକ୍ଷ୍ୟ କେବଳ ରାଜସ୍ୱ ନଥିଲା, ବରଂ ବଙ୍ଗଳା ଆଉ ମାଡ୍ରାସ ଭିତରେ ଗୋଟେ ସିଧା ରାସ୍ତା ତିଆରି କରିବା ଥିଲା।
ଆଉ ଏଇଠି ହେଲା ସବୁଠୁ ବଡ଼ ସମସ୍ୟା। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା ବଦଳରେ ବ୍ରିଟିଶମାନେ ତାକୁ ଖଣ୍ଡ ଖଣ୍ଡ କରି ବେଙ୍ଗଲ, ମଡ୍ରାସ ଓ ସେଣ୍ଟ୍ରାଲ ପ୍ରୋଭିନ୍ସରେ ମିଶାଇଦେଲେ। ଫଳ କ'ଣ ହେଲା? ଓଡ଼ିଆମାନେ ନିଜ ମାଟିରେ ହିଁ ସଂଖ୍ୟାଲଘୁ ହୋଇଗଲା।
ଖାଲି ସେତିକି ନୁହେଁ, ଆର୍ଥିକ ଶୋଷଣ ବି ଚରମ ସୀମାରେ ପହଞ୍ଚିଗଲା। ନୂଆ ନୂଆ ଟିକସ ନୀତି ଲାଗୁ ହେଲା, ସ୍ଥାନୀୟ ଜମିଦାରମାନେ ନିଜ ଜମି ହରାଇଲେ, ଆଉ ଲୁଣ ମାରିବା ଭଳି ସାଧାରଣ ଜୀବିକା ଉପରେ ବି କଟକଣା ଲାଗିଲା। ଏହାଦ୍ୱାରା ଚାରିଆଡ଼େ ଦାରିଦ୍ର୍ୟ ଖେଳିଗଲା।
କିନ୍ତୁ ଯେତେବେଳେ ଅତ୍ୟାଚାର ବଢ଼େ, ସେତେବେଳେ ବିଦ୍ରୋହର ନିଆଁ ଜଳେ। ତ ଚାଲନ୍ତୁ ଦେଖିବା, ଏହି ଶୋଷଣ କେମିତି ଏକ ବିରାଟ ବିଦ୍ରୋହ ଏବଂ ତା ସହିତ ଏକ ସାଂସ୍କୃତିକ ନବଜାଗରଣକୁ ଜନ୍ମ ଦେଲା।
ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିରୋଧ ବହୁତ ଶୀଘ୍ର ଆରମ୍ଭ ହୋଇଯାଇଥିଲା। 1817 ପାଇକ ବିଦ୍ରୋହକୁ ଅନେକେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହନ୍ତି। ଆଉ ଏହା ହିଁ ଥିଲା ଓଡ଼ିଆ ଜାତୀୟତାର ମୂଳଦୁଆ।
କିନ୍ତୁ ପ୍ରକୃତ ମୋଡ଼ ଆସିଲା ଗୋଟେ ମହାବିପତ୍ତିରୁ, 1866ର ସେଇ ଭୟଙ୍କର ନଅ ଅଙ୍କ ଦୁର୍ଭିକ୍ଷ। ଏଥିରେ ବ୍ରିଟିଶ ସରକାରଙ୍କ ଅବହେଳା ଯୋଗୁଁ ଓଡ଼ିଶାର ପ୍ରାୟ ଏକ ତୃତୀୟାଂଶ ଲୋକ ପ୍ରାଣ ହରାଇଥିଲେ। ଭାବିଲେ ଦେହ ଶୀତେଇ ଯାଉଛି।
ଏହି ମହାବିପତ୍ତିର ପାଉଁଶରୁ ହିଁ ଜନ୍ମ ନେଲା ଏକ ନୂଆ ଚେତନା। ଏହାପରେ ଶିକ୍ଷିତ ଓଡ଼ିଆମାନେ ବୁଝିଗଲେ ଯେ ସାମାଜିକ ସଂସ୍କାର ଏବଂ ରାଜନୈତିକ ଏକତା ବିନା ଆଉ କୌଣସି ରାସ୍ତା ନାହିଁ।
ଏହି ସମୟରେ କଲମ ତରବାରୀଠାରୁ ବି ଅଧିକ ଶକ୍ତିଶାଳୀ ହୋଇଗଲା। ଗୌରୀଶଙ୍କର ରାୟଙ୍କ ଉତ୍କଳ ଦୀପିକା ପରି ସମ୍ବାଦପତ୍ର ଓଡ଼ିଆମାନଙ୍କର ସ୍ୱର ପାଲଟିଗଲା। ଏହା କେବଳ ଭାଷାକୁ ବଞ୍ଚାଇ ରଖିଲାନି, ବରଂ ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇଲା।
ବାସ୍, ଏହି ସାଂସ୍କୃତିକ ଆନ୍ଦୋଳନ ଧୀରେ ଧୀରେ ଏକ ସଂଗଠିତ ରାଜନୈତିକ ସଂଗ୍ରାମର ରୂପ ନେଲା। ଏହାର ଏକମାତ୍ର ଲକ୍ଷ୍ୟ ଥିଲା ଓଡ଼ିଶାର ସେହି ଭଙ୍ଗା ଖଣ୍ଡଗୁଡ଼ିକୁ ପୁଣିଥରେ ଯୋଡ଼ିବା। ଏହି କ୍ରମଟିକୁ ପରୀକ୍ଷା ପାଇଁ ଭଲ ଭାବରେ ମନେ ରଖିବା ଦରକାର। ପ୍ରଥମେ ଉତ୍କଳ ସଭା, ତାପରେ ମଧୁବାବୁଙ୍କ ଉତ୍କଳ ସମ୍ମିଳନୀ, ଆଉ ଶେଷରେ ସାଇମନ୍ ଓ ଓଡୋନେଲ କମିଶନଙ୍କ ସୁପାରିଶ ପରେ 1935ର ଭାରତ ସରକାର ଅଧିନିୟମ। ଏହା ଏକ ପୂରା ରାଜନୈତିକ ପ୍ରକ୍ରିୟା ଥିଲା।
ଆଉ ଶେଷରେ ଆସିଲା ସେହି ଐତିହାସିକ ଦିନ, ଏପ୍ରିଲ 1, 1936। ଏହି ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଆଉ ମନେ ରଖିବେ, ଏହା ହିଁ ଥିଲା ଭାଷା ଭିତ୍ତିରେ ଗଠିତ ଭାରତର ସର୍ବପ୍ରଥମ ରାଜ୍ୟ।
ଓଡ଼ିଶା ତ ଗଠନ ହୋଇଗଲା, କିନ୍ତୁ କାହାଣୀ ଏଇଠି ସରିନଥିଲା। ବର୍ତ୍ତମାନ ଏକ ଏକୀକୃତ ପ୍ରଦେଶ ଭାବରେ ଓଡ଼ିଶା ଭାରତର ସ୍ୱାଧୀନତା ସଂଗ୍ରାମର ଶେଷ ପର୍ଯ୍ୟାୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଲା।
ଓଡ଼ିଶାର ଲୋକମାନେ ଜାତୀୟ ଆନ୍ଦୋଳନରେ ପୂରାପୂରି ଭାବେ ଝାଞ୍ଜ ଦେଲେ। ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ହେଉ କିମ୍ବା ଇରମର ସେଇ ଭୟଙ୍କର ଗୁଳିକାଣ୍ଡ, ଯାହାକୁ ରକ୍ତତୀର୍ଥ ବୋଲି କୁହାଯାଏ, ଆଉ କୋରାପୁଟର ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ବଳିଦାନକୁ କିଏ ବା ଭୁଲିପାରିବ?
କିନ୍ତୁ ଏବେ ବି ଗୋଟେ କାମ ବାକି ଥିଲା, ସେହି ଛୋଟ ଛୋଟ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ। ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଏହି ଜଟିଳ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଆମେ ଆଜି ଯେଉଁ ଏକୀକୃତ ଓଡ଼ିଶାର ମାନଚିତ୍ର ଦେଖୁଛେ, ତାହା ସମ୍ଭବ ହେଲା।
ଠିକ୍ ଅଛି, ଏତେ ସବୁ ଆଲୋଚନା ପରେ ଚାଲନ୍ତୁ ଦେଖିବା କେତେ କଥା ମନେ ଅଛି। କିଛି ମୁଖ୍ୟ ତଥ୍ୟକୁ ପୁଣି ଥରେ ମନେ ପକେଇବା।
ଏଠାରେ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି।
ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏଗୁଡ଼ିକ ବାରମ୍ବାର ଆସିଥାଏ, ତେଣୁ ଟିକେ ଭାବନ୍ତୁ।
ଉତ୍ତରଗୁଡ଼ିକ ହେଲା, ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବୀର ବକ୍ସି ଜଗବନ୍ଧୁ, ଆଉ ଓଡ଼ିଶା ଦିବସ ବା ଉତ୍କଳ ଦିବସ ପାଳନ କରାଯାଏ ଏପ୍ରିଲ 1 ତାରିଖରେ, ଯେବେ ରାଜ୍ୟ ଗଠନ ହେଲା 1936 ମସିହାରେ। ଏହି ଦୁଇଟି ତଥ୍ୟକୁ ଭୁଲିବେ ନାହିଁ।
ଆସନ୍ତୁ ଏହି ଚିନ୍ତାଧାରା ସହିତ ଆଜିର ଆଲୋଚନା ଶେଷ କରିବା। ଓଡ଼ିଶାର କାହାଣୀ କେବଳ ଇତିହାସ ନୁହେଁ, ଏହା ଏକ ଶକ୍ତିଶାଳୀ ଶିକ୍ଷା ଯେ କିପରି ଭାଷା, ସଂସ୍କୃତି ଆଉ ଅଦମ୍ୟ ସଂଗ୍ରାମ ବଳରେ ଗୋଟିଏ ଜାତି ନିଜର ପରିଚୟକୁ ଶତାବ୍ଦୀ ଶତାବ୍ଦୀ ଧରି ବଞ୍ଚାଇ ରଖିପାରେ।